ଟୁଙ୍ଗି।
ଯେଉଁଠି ଭଗବାନ ଶଙ୍କର ନିଜେ ଭଗବାନ ବିଷ୍ଣୁ ନାରାୟଣଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। ଆଜି ଆସନ୍ତୁ ପୁନଶ୍ଚ ସେଇ ରୁଦ୍ର ଗୀତା ଭଗବାନ କ'ଣ ସ୍ତୁତି କରୁଛନ୍ତି ଆସ୍ୱାଦନ କରିବା। ହେ ଭବନାସନ ଶ୍ରୀକର, ଅଭୟ ଦାତା ମୋକ୍ଷ ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଭବନାସନ ଶ୍ରୀକର, ଅଭୟ ଦାତା ମୁଖ୍ୟ ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୃତ୍ୟୁ ଜରା ଭୟ ଯେତେ, ସେ ସର୍ବନାଶିବେ ତୁରିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସୁନ୍ଦର ସୁଆନନ, ଅରୁଣ ପଙ୍କଜ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିରେ ସୁନୀଳ ସୁକୁନ୍ତଳ, ଦେଖି ଅନଙ୍ଗ କୋଟି ଭୋଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରକୃତରେ ସୁନ୍ଦରତାର ସମସ୍ତ ସୁନ୍ଦର ଯଦି ପରିପୂର୍ଣ୍ଣ ହେଇକରି ଥାଏ, ସେ ହେଉଛନ୍ତି ଭଗବାନ।
ଜୟ।
ଯେତେ ସୁନ୍ଦର ଆମେ ଦେଖିଛେ, ସବୁ ସୁନ୍ଦରତାରେ ପରିପୂର୍ଣ୍ଣ ହେଉଛନ୍ତି ଭଗବାନ। ଯେଉଁ ଭଗବାନ ରାମକୁ ଦେଖିଲା ପରେ ନିଜେ ରାବଣ ମଧ୍ୟ ଚିନ୍ତା କଲା, ହା ହା ହା, କ'ଣ ଦେଖିଲା ରାବଣ? ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର।
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର।
ମଦନ ଯାର ପରିଚାର। ଡୋଳେ
ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର। ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି
ଜୟ।
ପୁଷ୍ପକ ଯାନ ଉପରେ ଆସି ଦେଖିଲା ସୁବଳ ପର୍ବତ ଉପରେ ଭଗବାନ କ'ଣ କରୁଛନ୍ତି। ଯେତେବେଳେ ତାର ଚକ୍ଷୁ ପଡ଼ିଗଲା ଭଗବାନଙ୍କ ଉପରେ, ତା ଡୋଳାକୁ ସେ ପିଛାଡ଼ି ପାରିଲାନି। ଦୁବପତ୍ର ଭଳିଆ ଶ୍ୟାମଳ ବର୍ଣ୍ଣ ଭଗବାନଙ୍କ ଶରୀର। ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର, ମଦନ ଯାର ପରିଚାର। ଇଏ ବ୍ରହ୍ମାଣ୍ଡର ଯେତେ ଶୋଭା ସବୁ ଯେମିତି ସେଇଠି ଖୁନ୍ଦି ହେଇଛନ୍ତି। ମଦନ କହିଲେ କାମଦେବ, କାମଦେବ ଯାହାର ଚାକର ହେବାକୁ ମଧ୍ୟ ଯୋଗ୍ୟ ନୁହନ୍ତି। ଆହା, କେଡ଼େ ସୁନ୍ଦର ସେ ଭଗବାନ! ଖାଲି ଦେଖି ଦେଖିକିରି ବେଳ ସରିଯିବ, ସେ ରୂପକୁ ବର୍ଣ୍ଣନା କରିହେବ ନାହିଁ। ହେ ମହାପ୍ରଭୁ, ଆପଣଙ୍କର ଦିବ୍ୟ ମୁଖମଣ୍ଡଳରେ ପଦ୍ମ ନେତ୍ର ଗୁଡ଼ିକ ଢଳ ଢଳ ହେଉଛନ୍ତି। ସେ ଦିବ୍ୟ ରୂପକୁ ଦେଖି ଅନଙ୍ଗ ମଧ୍ୟ ଭୋଳ ହେଇଯିବ। ଚୂଡ଼ା ପ୍ରବନ୍ଧେ ଶିକ୍ଷା ସାଜେ, ରତ୍ନ କିରୀଟ ତେଜ ପୁଞ୍ଜେ। ସୁନ୍ଦର ରତ୍ନର କିରୀଟ ଆପଣ ପରିଧାନ କରିଛନ୍ତି। ସୁଚାରୁ କପଳେ ଅଳକା ଯେହ୍ନେ ଶୋଭିତ ରାହୁ ରେଖା। ସୁନ୍ଦର କପଳରେ ରାହୁ ରେଖା ଯେମିତି ଶୋଭା ପାଏ, ସେମିତି ସୁକପଳରେ ଅଳକା ଗୁଡ଼ିକ ସେମିତି ସୁନ୍ଦର ଦେଖାଯାଉଛନ୍ତି। ଶଙ୍କର ଭଗବାନ କହୁଛନ୍ତି, ଶୋଭନେ ନାହିଁ ପଟାନ୍ତର, ମନ ବଚନେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସୁସଞ୍ଚ ନାସା ଠାଣି, ତିଳ ପ୍ରସୂନ ପ୍ରଭାଜିଣୀ।
ଗୋବିନ୍ଦ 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 ମକରନ୍ଦ।
ତାପରେ ସିନ୍ଧୁ ଫଳ ରାଜେ ଶୋଭାରେ ଅନ୍ୟ ଅନ୍ୟ ଗଞ୍ଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ ଶଙ୍କର କହୁଛନ୍ତି, ହେ ମହାପ୍ରଭୁ, ଶୋଭନେ ନାହିଁ ପଟାନ୍ତର, ସେ ଶୋଭାକୁ ମୁଁ କ'ଣ ବର୍ଣ୍ଣନା କରିବି? ଯେଉଁ ଶୋଭାର ବର୍ଣ୍ଣନା କରିବା ବାହୁଲ୍ୟ ମାତ୍ର, ମନ ବଚନେ ଅଗୋଚର। ମନରେ କିମ୍ବା ବଚନରେ ଯାହା ଗୋଚରୀଭୂତ ନୁହେଁ, ସେ ଶୋଭାଟା ସେମିତିକା ହେଇଛି ପ୍ରଭୁଙ୍କର। ଆଖି ଦେଖିଲେ କ'ଣ ହବ? ଆଖି ତ କହିପାରିବନି, ପାଟି କହିବ, ପାଟି ଦେଖିନି। ତେଣୁ ହେ ମହାପ୍ରଭୁ, ମନ ଆଉ ବଚନର ଅଗୋଚର ହେଉଛି ଆପଣଙ୍କ ରୂପର ପଟାନ୍ତର। ଯେମିତି ଅତି ସୁସଞ୍ଚ ନାସା ଠାଣି, କି ସୁନ୍ଦର ନାସିକା ଆପଣଙ୍କର, ତିଳ ପ୍ରସନ୍ନ ପ୍ରଭା ଜିଣି, ସତରେ ତିଳ ଭଳି ପ୍ରଭା ପରିପ୍ରକାଶ କରୁଛନ୍ତି। ଅରୁଣ ଆଙ୍କିତ ସୂର୍ଯ୍ୟ ଉଦୟ ହେଲା ଭଳି ଆପଣଙ୍କ ଅଧର, ବିମ୍ବ ଅଧର ସତରେ ଡାଳିମ୍ବ ମଞ୍ଜି ଭଳି ଲାଲ ପଡ଼ିଯାଇଛି। ମହାପ୍ରଭୁଙ୍କର ଓଠର ରୂପ ଯେମିତି ସୂର୍ଯ୍ୟ ଉଦୟ ହେଲା ଭଳି ଦେଖାଯାଉଛନ୍ତି। ଆଉ ତିଳ ପ୍ରସନ୍ନ ପ୍ରଭା ଜାଣି, ଅତି ସୁସଞ୍ଚ ନାସା ଠାଣି, ତାପରେ ସିନ୍ଧୁ ଫଳ ରାଜେ ଶୋଭାରେ ଅନ୍ୟ ଅନ୍ୟ ଗଞ୍ଜେ। ହେ ପ୍ରଭୁ, ଶୋଭା ଏତେ ସୁନ୍ଦର ବଢ଼ିଯାଇଛି ଯେମିତି ସତରେ ମୁକ୍ତା ଗୁଡ଼ିକ ଆପଣଙ୍କ ମସ୍ତକରେ ଖଚିତ ହେଇଛି କି। ସୂର୍ଯ୍ୟ ଉଦୟକାଳୀନ ସୂର୍ଯ୍ୟଙ୍କର ଶୋଭା ଯେମିତି ନବ ଅରୁଣ, ସେଇଭଳି ଆପଣଙ୍କର ଦିବ୍ୟ ସୁନ୍ଦର ଶୋଭାକୁ ଦେଖି କାମଦେବ ମଧ୍ୟ ଲୋଭିତ ହେଇଯାଉଛନ୍ତି। ସୋହେ ଦଶନ ଶ୍ରେଣୀ ଜ୍ୟୋତି ଜିଣି ଡାଳିମ୍ବ ବିଞ୍ଜ କାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସସ୍ମିତ ବିମ୍ବାଧର ରାଜେ ଭକତ ଜନ ମନରନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୁତି ଯୁଗଳେ ଝଟକନ୍ତି ମକର କୁଣ୍ଡଳ ସୁକାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶିତ ପାଙ୍ଗଇ କ୍ଷଣ ମୋହିତ ସୁର ମୁନିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ସତରେ ଆପଣଙ୍କର ମୁଖମଣ୍ଡଳର ଶୋଭା ବର୍ଣ୍ଣନା କରିବା ପାଇଁ, ଉପମା ଦେବା ପାଇଁ ଉପମା ଗୁଡ଼ିକ ଅପମାନ ବୋଧ କରନ୍ତି।
ଜୟ।
ଶୋହେ ଦଶନ ଶ୍ରେଣୀ ଜ୍ୟୋତି, ଦଶନ କହିଲେ ଦାନ୍ତ, ଇଏ ଦାନ୍ତମାନଙ୍କ ଭିତରୁ ଆପଣଙ୍କର ଯେଉଁ ଦାନ୍ତରୁ ଯେଉଁ ଜ୍ୟୋତି ବାହାରୁଛି, ଜିଣି ଡାଳିମ୍ବ ବୀଜ କାନ୍ତି, ଡାଳିମ୍ବ ଫଳର ମଞ୍ଜି ଗୁଡ଼ାକ ଯେଡ଼େ ସେମିତି ସୁନ୍ଦର ଦେଖାଯାଆନ୍ତି, ଆପଣଙ୍କ ଦାନ୍ତ ଗୁଡ଼ିକ ସେଭଳି ସେମିତି ସୁନ୍ଦର ଭାବରେ ଖଚିତ ହେଇଛନ୍ତି। ଯେତେବେଳେ ଆପଣ ଟିକେ ହସି ଦିଅନ୍ତି, ଭକ୍ତମାନଙ୍କର ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ। ପ୍ରଭୁ, ଆପଣଙ୍କର ଯେଉଁ ଦୁଇଟା ଶ୍ରୁତି ଯୁଗଳ, ଅର୍ଥାତ ଦୁଇଟି କାନ ଆପଣଙ୍କର, ସେ କାନରେ ମକର କୁଣ୍ଡଳ ସୁଶୋଭିତ ହୋଇଛନ୍ତି। ଯେଉଁ କୁଣ୍ଡଳ ପରିଧାନ କରିଛନ୍ତି ତାହା ମକରାକୃତି ହେଇଛି, କୁମ୍ଭୀରର ଆକୃତି ହେଇଛି, ମକର କୁଣ୍ଡଳ ପରିଧାନ କରିଛନ୍ତି। ପ୍ରଭୁ ତ ପ୍ରକୃତରେ ଯେତେବେଳେ ଗଜକୁ ଉଦ୍ଧାର କଲେ, ଗ୍ରାହକୁ ନାଶ କଲେ, ସେଇ ଗ୍ରାହର, ଗ୍ରାହ କହିଲେ କୁମ୍ଭୀର, କୁମ୍ଭୀର କହ ମକର, ତାକୁ ସେ ଭଗବାନଙ୍କୁ ପ୍ରାର୍ଥନା କଲା, ମୁଁ ପ୍ରଭୁ ଆପଣଙ୍କ ସେବାରେ ଲାଗିବି। ମହାପ୍ରଭୁ ତାକୁ ପୁନର୍ବାର ସୁଦର୍ଶନ ଚକ୍ରରେ ଦୁଇ ଫାଳ କରି ନିଜ କର୍ଣ୍ଣରେ ଧାରଣ କଲେ ବୋଲି ମହାପ୍ରଭୁଙ୍କର ମକର କୁଣ୍ଡଳ ବୋଲି କୁହାଯାଏ। ତେଣୁ ହେ ମହାପ୍ରଭୁ, ଶ୍ରୁତି ଯୁଗଳେ ଝଟକନ୍ତି ଭକ୍ତଜନମାନଙ୍କର ମନକୁ ଆନନ୍ଦ ଦେବା ପାଇଁ ମକର କୁଣ୍ଡଳ ସୁକାନ୍ତି। ଏଇଭଳି ଭାବରେ ସୁର ମୁନି ନର ସମସ୍ତେ ଆପଣଙ୍କ ରୂପକୁ ଦେଖିଲେ ମୋହିତ ହେଇଯିବେ। ପ୍ରକୃତରେ ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ।
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ ହୋ।
ବାମେ ରାଧା ପରି କିଏ ରାଜୀବରେ ରାଜୀବ।
ଶ୍ୟାମ ସମ
ବେଶ କିଏ ସାଜିବରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଭକ୍ତବନ୍ଧୁ, ସତରେ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଯେଉଁ ଅପୂର୍ବ ରୂପ ଲାବଣ୍ୟକୁ ଦର୍ଶନ କଲେ, ତାଙ୍କ ସହିତ କିଏ ସରି ହେବେ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ କିଏ ସରିକି? ମୋ ପ୍ରଭୁ ନୀଳାଦ୍ରି କେଶରୀ କି? ଏ ନୀଳାଦ୍ରି କେଶରୀଙ୍କ ସହିତ କିଏ ସରି ହେବେ? ଭଗବାନ ରାମଙ୍କ ରୂପକୁ ଦର୍ଶନ କରନ୍ତୁ, କେତେ ସୁନ୍ଦର। ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗಂ ପାଣଙ୍ଗ ମହାସାୟକ ଚାରୁ ଚାପମ ନମାମି ରାମଂ ରଘୁବଂଶନାଥମ। କି କମନୀୟ ରୂପ ମହାପ୍ରଭୁଙ୍କର! ତେଣୁ ଭଗବାନଙ୍କର ରୂପର ବର୍ଣ୍ଣନା କରାଯାଇ ନପାରେ। ମହାପ୍ରଭୁଙ୍କର ଦିବ୍ୟ ରୂପକାନ୍ତିକେ ଦର୍ଶନ କରି ଶଙ୍କର ଭଗବାନ ଆଜି କୃତ୍ୟକୃତ୍ୟ ହେଇଯାଉଛନ୍ତି, ବର୍ଣ୍ଣନା କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ସ୍ୱରୂପ କେମିତିକିଆ? ନୀଳ ସୁନ୍ଦର କଳେବର ତଡ଼ିତ ଜିଣି ପୀତାମ୍ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୀଳ ସୁନ୍ଦର ଘନେ ଯେନେ ଝଟକେ ବସନ ତେସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣଙ୍କ ସ୍ୱରୂପ କେମିତି? ନୀଳ କଳେବର, ନୀଳ ସୁନ୍ଦର କଳେବର। ତ ଭଗବାନଙ୍କର ଶ୍ରୀକ୍ଷେତ୍ରର ନାଁ ହେଉଛି ନୀଳାଚଳ। ଏ ପର୍ବତର ନାଁ ନୀଳସୁନ୍ଦର ପର୍ବତ। ଭଗବାନ ହେଉଛନ୍ତି ନୀଳମାଧବ। ସମୁଦ୍ର ଦେଖିବାକୁ ନୀଳ, ଆକାଶ ନୀଳ। ଏ ନୀଳିମା ଭଗବାନଙ୍କ ସହିତ ଯୋଡ଼ି ଦେବାର କାରଣ କ'ଣ? ଭଗବାନ କୃଷ୍ଣ ନୀଳ ଶ୍ୟାମଳ ବର୍ଣ୍ଣ, ରାମ ମଧ୍ୟ ସେ ଶ୍ୟାମଳ ବର୍ଣ୍ଣ, କାହିଁକି ଯୋଡ଼ି ଦିଆହେଇଛି? ତାର କାରଣ ଯେମିତି ସମୁଦ୍ରର ସୀମା ନାହିଁ, ଆକାଶର ସୀମା ନାହିଁ, ସେ ଅସୀମ, ସେମିତି ଭଗବାନଙ୍କର କୌଣସି ସୀମା ନାହିଁ। ନୀଳ ସୁନ୍ଦର କଳେବର ତଡ଼ିତ ଜିଣି ପୀତାମ୍ବର। ଭଗବାନ ଯେଉଁ ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି, ପୀତ ବସ୍ତ୍ର, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ଯେମିତି ଆକାଶରେ ନୀଳମେଘ ଘୋଟି ଆସିଥିବ, ବିଜୁଳି ମାଇଲେ ଚକ୍ରି ବାରି ହେଇ ପଡ଼େ, ଭଗବାନଙ୍କର ଯେଉଁ ନୀଳ କଳେବର ଭିତରେ ସେଇ ଯେଉଁ ସୁନ୍ଦର ପୀତବସ୍ତ୍ର, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ଆକାଶରେ ମେଘ ଆସିଲା ବେଳେ ଆକାଶ ନୀଳ ରଙ୍ଗ ଦେଖାଯାଉଥିବ, ସେଇ ସମୟରେ ହଠାତ୍ ବିଜୁଳି ମାରିଲେ ଯେମିତି ସୁନ୍ଦର ଦେଖାଯାଏ ଆକାଶର ସ୍ୱରୂପ, ହେ ମହାପ୍ରଭୁ, ଆପଣଙ୍କର ଯେଉଁ ନୀଳ କଳେବର, ଆପଣ ଯେଉଁ ପୀତାମ୍ବର ପରିଧାନ କରିଛନ୍ତି, ଏ ନୀଳ ସୁନ୍ଦର ଘନେ ଯେହ୍ନେ ଝଟକେ ବସନ ତେସନେ। ଘନ କହିଲେ ମେଘ, ନୀଳ ସୁନ୍ଦର ମେଘ ଆକାଶରେ ଥିଲେ ଯେମିତି ବିଜୁଳି ଆସିଲେ ଚକିନି ହେଇଯାଏ, ସତରେ ଆପଣ କେତେ ସୁନ୍ଦର। କିରୀଟ ବଳୟ ନୂପୁର ଗୋବିନ୍ଦ, କଟି ମେଖଳା ଶୋଭା କର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜାନୁ ଲମ୍ବି ବନମାଳ ଗୋବିନ୍ଦ, ଶୋଭେ ଶ୍ରୀବତ୍ସ ବକ୍ଷସ୍ଥଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ରୂପକେ ପାରିବ ଚିନ୍ତି ଗୋବିନ୍ଦ, ଦେଖି ଅନଙ୍ଗ ଭ୍ରମ ଯାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ମସ୍ତକରେ ଯେଉଁ ସୁନ୍ଦର କିରୀଟଟି ଅଛି, ମୁକୁଟଟି ଅଛି, କିରୀଟ ବଳୟ ନୁପୁର, ଭଗବାନ ବଳୟ ଧାରଣ କରିଛନ୍ତି, ପାଦରେ ତାଙ୍କର ନୁପୁର ସୁଶୋଭିତ ହେଉଛି, କଟିରେ ମେଖଳା ଭଗବାନଙ୍କର ବନ୍ଧା ହେଇଛି କଟି ତଟରେ। ଆଜାନୁ ଲମ୍ବେ ବନମାଳ, ଜଙ୍ଘ ପର୍ଯ୍ୟନ୍ତ ସେ ସୁନ୍ଦର ମାଳ ଭଗବାନଙ୍କ ଗଳାରେ ସୁଶୋଭିତ ହେଉଛନ୍ତି। ଶୋଭେ ଶ୍ରୀବତ୍ସ ବକ୍ଷସ୍ଥଳ, ଯେଉଁ ବକ୍ଷରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଥାଏ ସେଇଠି ସୁନ୍ଦର ଦିବ୍ୟ ବନମାଳା ସୁଶୋଭିତ ହେଉଛନ୍ତି। ସେଇ ରୂପକୁ କିଏ ବା ଚିନ୍ତା କରିପାରିବ, ଯେଉଁ ରୂପକୁ ଦେଖି ଅନଙ୍ଗ କହିଲେ କାମଦେବ, ସିଏ ତ ଭ୍ରମି ଯାଉଛନ୍ତି, ଆଉ ଅନ୍ୟ କଥା କ'ଣ ବା କହିବା, ଅନ୍ୟ କାହା କଥା। ତେଣୁ ହେ ମହାପ୍ରଭୁ, ଆପଣଙ୍କର କଣ୍ଠ ସୁନ୍ଦର, ଯେଉଁ କଣ୍ଠରେ କୌସ୍ତୁଭ ମଣିର ହାର ଆପଣ ପରିଧାନ କରିଛନ୍ତି। ହେ ମହାପ୍ରଭୁ, ଯେ ହୃଦୟ କମଳା ଶୋଭନ ନୀଳପାଷାଣେ ଯେହ୍ନେ ହେମ, ଯେଉଁ ହୃଦୟରେ ମା କମଳିନୀ ନିବାସ କରନ୍ତି, ସୁଗ୍ରୀବ କଣ୍ଠ ଯେ ସୁନ୍ଦର, ଶୋଭେ କୌସ୍ତୁଭ ମଣିହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ରୂପ ଦେଖାଇବ, ଆମ୍ଭର ତାପ ବିନାଶିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ହୃଦୟ କମଳା ଶୋଭନ, ନୀଳ ପାଷାଣେ ଯେନ ହେମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ସୁଗ୍ରୀବ କଣ୍ଠ ଯେ ସୁନ୍ଦର, ଆପଣଙ୍କ ଗ୍ରୀବା ବେକ ଦେଶ ଅତ୍ୟନ୍ତ ସୁନ୍ଦର। ସେଇ ସୁଗ୍ରୀବ ଉତ୍ତମ ଗ୍ରୀବା ଦେଶରେ ଯେଉଁ ସୁନ୍ଦର କଣ୍ଠହାରଟି ଆପଣ ପକେଇଛନ୍ତି, ସେଇ କଣ୍ଠହାରଟି ଅତ୍ୟନ୍ତ ସୁନ୍ଦର, ବନମାଳ ସୁଶୋଭିତ। ହେ ମହାପ୍ରଭୁ, ସେଇ ସ୍ୱରୂପକୁ ଦର୍ଶନ କରିବା ଏତେ ସହଜ ନୁହେଁ। ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ ନିବେଦନ କରୁଛି। ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ରେଚକ ପୂରକ ଯେ ଶ୍ୱାସେ ଗୋବିନ୍ଦ, କି ଜଳ ଲହରୀ ସଦୃଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଦରେ ତ୍ରିବଳି ମଞ୍ଜୁଳ ଗୋବିନ୍ଦ, ଶୋଭିତ ସୁନାଭି ଗଭୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଦ୍ୱାରେ ବିଶ୍ୱ ନିର୍ଗତ ଗୋବିନ୍ଦ, ଫେରି ପ୍ରବେଶେ କି ଆବର୍ତ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଶଙ୍କର ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ରେଚକ ପୂରକ ଯେ ଶ୍ୱାସେ, ଆମେ ଯେତେବେଳେ ଭିତରକୁ ନଉଛେ ତା ହେଉଛି ପୂରକ, ଯେତେବେଳେ ବାହାରକୁ ଛାଡ଼ୁଛେ ସେ ହେଉଛି ରେଚକ, ଯେତେବେଳେ ଭିତରେ ଧରିକିରି ରଖିଲେ ପ୍ରଶ୍ୱାସ ବାୟୁକୁ ତା ହେଉଛି କୁମ୍ଭକ। ତେଣୁ ରେଚକ, ପୂରକ, କୁମ୍ଭକ ଇତ୍ୟାଦି ଶ୍ୱାସ ପ୍ରଶ୍ୱାସ ହିଁ ହେଉଛନ୍ତି ଆପଣ।
ଆପଣ ଶ୍ୱାସରେ, ଆପଣ ପ୍ରଶ୍ୱାସରେ, ଆପଣ ନିଶ୍ୱାସରେ ଆପଣଙ୍କର ଯେଉଁ ଦିବ୍ୟ ଉଦର ତାହା ତ୍ରିବଳି ଦ୍ୱାରା ସୁନ୍ଦର ମଞ୍ଜୁଳ ଦୃଶ୍ୟମାନ ହେଉଛନ୍ତି। ଆପଣଙ୍କର ନାଭି ଅତ୍ୟନ୍ତ ଗଭୀର, ଯେମିତି ଜଳ ଭିତରେ ଘୂର୍ଣ୍ଣନ ହେଲେ ଡଅଁର ଖେଳିଥାଏ। ହେ ମହାପ୍ରଭୁ, ଆପଣଙ୍କ ନାଭି ମଧ୍ୟ ଅତ୍ୟନ୍ତ ସୁଗଭୀର, ଯେ ଦ୍ୱାରା ଏ ବିଶ୍ୱ ନିର୍ଗତ। ହେ ମହାପ୍ରଭୁ, ଯେଉଁ ନାଭିରୁ ଏ ବିଶ୍ୱ ସୃଷ୍ଟି ହେଇଛି, କାରଣ ନାଭିରୁ ଆପଣ ପଦ୍ମ ସୃଷ୍ଟି କରି ପଦ୍ମନାଭ ନାମ ଧାରଣ କରିଛନ୍ତି। ସେଇ ପଦ୍ମରୁ ଆପଣ ବ୍ରହ୍ମାକୁ ସୃଷ୍ଟି କରି ସୃଷ୍ଟି ସର୍ଜନାର ଦାୟିତ୍ୱ ଅର୍ପଣ କରିଛନ୍ତି ପ୍ରଭୁ। ତେଣୁ ଯେଉଁ ନାଭିରୁ ଏ ବିଶ୍ୱ ସୃଷ୍ଟି, ସେଇ ମହାପ୍ରଭୁଙ୍କୁ ମୁଁ ପ୍ରଣତି ନିବେଦନ କରୁଛି। ସେ ଶ୍ୟାମ ନିତମ୍ବେ ଦୁକୂଳ ବିରାଜେ ସୁବର୍ଣ୍ଣ ମେଖଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁସଞ୍ଚ ଅଙ୍ଘ୍ରି ଚାରୁଉର ଜଘନ ଜାନୁ ଶୋଭାକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉରୁଜୁ ଗଳ ଶୋଭା ଠାଣି ଉଲଟ ରମ୍ଭା କ୍ରୁଶେ ଜିଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଶଙ୍କର ଏହିଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ବର୍ଣ୍ଣନା କରୁଛନ୍ତି। ସେଇ ଅମୃତମୟ କଥାର ଧାରାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ସମୟ ହୋଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।